ନମସ୍କାର ସାଙ୍ଗମାନେ, ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅସ୍ତପୁର ଝିଅ ମାମୁନିକୁ। ତ ଏଇଟା ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ। ଏଇଥିରେ ଆପଣମାନେ ଆଜି ଦେଖିବାକୁ ପାଇବେ, ବିଶେଷ କରି ମୋ ହଜବେଣ୍ଡକୁ ମୁଁ ଟିକେ ହଇରାଣ କରୁଥିଲି ଆଜି।
समझ रहे हो?
କାରଣ 15 ଦିନ ପରେ ସେ ଆଜି ଛୁଟିରେ ଥିଲେ, ଆଉ ସେଥିଲାଗି ଟିକେ ତାଙ୍କ ପଛରେ ଲାଗି ପଡ଼ିଥିଲି। ଆଉ ବହୁତ ମାନେ ମଜାମସ୍ତି ବି କରିଛୁ ଆଜି ଆମେ। ତ ଦେଖନ୍ତୁ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମକୁ ଭଲ ପାଇବା ଦେବେ, ଯାହାଦ୍ୱାରା ଆମେ ଆପଣଙ୍କ ପାଖରେ ଆହୁରି ନୂଆ ନୂଆ ଭଲ ଭିଡ଼ିଓ ବି ପହଞ୍ଚେଇ ପାରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ଆଜି ଆମେ ସବୁ କ'ଣ କରିଛୁ। ସାଙ୍ଗମାନେ, ଆଜି ଆସନ୍ତୁ ଗୋଟେ ନୂଆ ଜିନିଷ, ମାନେ ମୋ ପାଇଁ ନୂଆ ଜିନିଷ ଗୋଟେ ଦେଖିବା। ଆଜି ସାହୁ ବାବୁ ଅଛନ୍ତି ମୋ କିଚେନରେ, ଦେଖିବା ସେ କ'ଣ କରୁଛନ୍ତି। ଅଣ୍ଡା ଆଳୁ ସିଝେଇକି ରଖିଦେଇଛନ୍ତି ପୁରା, ଆଉ ପୁରା ଲାଗି ପଡ଼ିଛନ୍ତି ଜୋରସୋରେ।
यार ये कितनी औसम है यार।
ଦେଖନ୍ତୁ ଟିକେ ଇଆଡ଼େ।
ଆଜି ଅଣ୍ଡା ଆଳୁ ତରକାରୀ।
ଅଣ୍ଡା ଆଳୁ ତରକାରୀ। ହଉ, କିଛି କହୁନାହାନ୍ତି?
କଣ କହିବି?
ରୋଷେଇ କରିବାକୁ ଯାଇ
ହେଲା ପରେ ଟେଷ୍ଟ କରି ଜାଣିବ ଯେ କେମିତି ଲାଗିଲା।
ଓହୋ।
ତରକାରୀ ହବା ବେଳେ କଣ କହିବ? ତରକାରୀ ହେଲା କହିଲା ବେଳେ ଯଦି କିଛି ମାନେ ଭଲ ହେଲା ନ ହେଲା, ସେଥିରେ ପୁଣି କହିବ କହି ଆଗରୁ କହୁଛ ଭଲ ହବ ବୋଲି, ପରେ କହିବ ଭଲ ହେଲାନି। ନା, ତରକାରୀ ହେଇସାରିଲା ପରେ କହିବ।
ଓହୋ, ଏମିତି କଥା ନା।
ଆଉ
ଏବେ ଆସିଗଲା ମୋ ବୋଉର ଫୋନ୍, ଶାଶୁ ଯାଇ କଥା ଚଲେଇଛନ୍ତି ସେପଟେ।
क्या क्या बोला तूने? नहीं, पहले क्या?
ରୋଷେଇ କଥା ଦିଟା ଆଗ ଏକା ବେଳେ ଚାଲିଛି। ଆସନ୍ତୁ ଦେଖିବା କ'ଣ କଥା ହଉଛନ୍ତି।
ବାପା କଣ ଖାଇଦେଇକି ଶୋଇ ପଡୁଛନ୍ତି ନା?
ମତେ କାହିଁ ଦଉଛନ୍ତି ଫୋନ୍? ଅଧା ରୋଷେଇ କରିକି ଏଠି ଆସି ବସି ପଡ଼ିଲେ।
पागल औरत, तुझे अक्कल है? तू क्या बोल रही है?
କେତେ କାମିକା, ଆଜି ଫୋନ୍ ଖେଞ୍ଚିବା ଲାଗି ପଡ଼ିଲେ। ଆଉ ପୁଣି କେଠି କାମ ଥିବ, ଲ୍ୟାପଟପ୍ ଏଇନା ଧରି ବସି ପଡ଼ିବ ନହେଲେ। ଓ ଦେଖନ୍ତୁ ଟିକେ ଇଆଡ଼େ, ଲାଜ ଲାଗୁଛି ଦେଖିବାକୁ।
କେତେ ଦେଖିବ?
ଆଉ ମଝିରେ ମଝିରେ ଯାଉଛନ୍ତି ସେଠି ଟିକେ ଖେଞ୍ଚା ଖଞ୍ଚି କରିଦେଉଛନ୍ତି, ତାପରେ ଗୋଠୁ ପୁଣି ସରିଗଲା।
आह, क्या सीन है।
ହାତଟା ଦେଖି କରିବେ।
ସବୁ ତ ମୁଁ କରିବି ଆଉ।
ଆଉ କ'ଣ, ମୋ କିଚେନରେ ଆଜି ଆପଣ ଅଛନ୍ତି ମାନେ ଆପଣ ସବୁ କରିବେ, ମୋତେ ଖାଇବାକୁ ଦେବେ, ମୁଁ ଆଜି ଖାଲି ଖାଇବି। ସାଙ୍ଗମାନେ, ଏବେ ଆସିଗଲା ଆମର ସାହୁ ବାବୁଙ୍କ ହାତ ତିଆରି ଖାଇବା। ସେ ଆଗ ନିଜେ ପୁରା ବିକଳିଆ ହେଇଥିଲେ, ଆଗ ପୁରା ଖାଇସାରିଲେଣି। ପୁରା ଖାଇବା ଆରମ୍ଭ କରିକି ତାଙ୍କ ଖାଇଛନ୍ତି। କେମିତି କ'ଣ ଲାଗୁଛି କିଛି କଥାବାର୍ତ୍ତା ନାହିଁ, ଖାଲି ମାନେ ଭୋକ ହେଲା ମାନେ ଆଗ ଖାଇବା ଷ୍ଟାର୍ଟ। ସେ ଖାଇବା ଦେବେ ଯାହା ହେଇଥାଉ, ନିଜେ କରିଛନ୍ତି ଆଜି ଖରାପ ହେଇଥିଲେ ବି କହିବେନି।
शर्म करो, भगवान से डरो।
କ'ଣ ହେଇଛି?
ଖାଇକି ଦେଖ କେମିତି ହେଇଛି।
ଖାଇକି ଦେଖି ଆପଣ ମାନେ ଜାଣିପାରୁନାହାନ୍ତି କେମିତି ହେଇଛି। ଏତେ ଆପଣଙ୍କର ଦେଖିବା, ରାଗ ହେଇଛି ବୋଧେ, ନିଜେ ସୁସୁ ହଉଛନ୍ତି। ଭଲ ତ ହେଇଛି, ହେଲେ ରାଗ ପୁରେଇ ଦେଇଛନ୍ତି ଅଧିକ। ନିଜେ ବି ସୁସୁ ହଉଛନ୍ତି ସେଥିରେ। ପାଣି ଫାଣି ଦରକାର ହଉଛି? ମୋର ଆଗ ପାଣି ଦରକାର ପଡ଼ିଲା। ଅଣ୍ଡାଟା ପୁଣି ଭଜା ହେଇନି, ତାଙ୍କ ଷ୍ଟାଇଲରେ ଆଜି ତିଆରି ହେଇଛି, ଅଦା ବି ଦିଆଯାଇନି। ବିନା ଅଦାରେ ବିନା ଅଣ୍ଡା ଭଜାରେ ଅଣ୍ଡା ତରକାରୀ ହେଇଛି। ଭଲ ଲାଗୁଛି, ମସ୍ତ, ହେଲେ ରାଗ, ମୋ ପାଟି ଜଳୁଛି। ଟିକେ ସାହୁ ବାବୁ କିଛି କୁହନ୍ତୁ।
ରାଗ ତ ହେଇଛି, କଣ କହିବି?
ନିଜେ ରାନ୍ଧୁଛନ୍ତି ମାନେ ରାଗ ହଉ ଯାହା ହଉ ଖାଇଦେବା କଥା। ଆଉ ମୋ କ୍ୟାମେରା ଟିକେ ଦେଖୁନାହାନ୍ତି।
ଏତେ
ସେଭିଂ ହେଇ ପଳେଇ ଆସିଲେ ମୁହଁ କେମିତି ଦେଖାଯାଉଛି ଦେଖନ୍ତୁ, ଛୋଟ ଛୁଆ, ପଞ୍ଚମ ଶ୍ରେଣୀ ପିଲା। ସ୍କୁଲ ଯିବା କଥା, ତାଙ୍କୁ କିଏ ଆଣି ବାହା କରିଦେଇଛି ଭୁଲରେ। ତାପରେ ଆଉ ଯେବେ ଛୁଟିରେ ରହିବେ କ'ଣ ଦେବେ ମୋତେ କରିକି ଖାଇବାକୁ?
କଣ ଗୋଟେ କରିବା ଆଉ।
ଗୋଟେ ମାନେ କ'ଣ କ'ଣ ଗୋଟେ ୟୁନିକ୍ କରିବା କହୁନାହାନ୍ତି ଏବେ ଦେଖିବା। 15 ଛୁଟିରେ ରହିଛି ନା, ସେଇଲାଗି ଟିକେ ପଟି ମାରିଦେଇଛି। ମୁଁ ଆଜି ବସି, ସେ ରୋଷେଇ କରିଛନ୍ତି। କହିଲେ ଟିକେ ହାତ ତିଆରି ହେଇଛି ଖାଇବେ, ଆଉ ସେ ଲାଗି ଟିକେ କରିଦେଇଛନ୍ତି ଖୁସିରେ। ଆଉ ଆଉ ଯୋଉଦିନ ରୋଷେଇ କରିବେ, ସେଦିନ ରାଗ ପକେଇବା ମୋତେ ଡାକିବେ, ଦେଖେ ନା।
ରାଗ ହେଇଗଲା ଆଉ।
ଆଉ କ'ଣ ରାତିକି କ'ଣ କରିବା? ସନ୍ଧ୍ୟାବେଳକୁ, ରାତିକି ନାହିଁ, ସନ୍ଧ୍ୟାବେଳକୁ କ'ଣ କରିବା କହି ବି ପାରୁନାହାନ୍ତି। ଭୋକ ଜୋର ହେଉଛି ନା କ'ଣ? 2 ଦିନ ହେଲାଣି ଖାଇନଥିଲେ, ଖାଇବାକୁ ଦିଆହେଇନି ଆପଣଙ୍କୁ? କ୍ୟାମେରାକୁ ଅନେଇ କହିଲେ ଦିଆହେଇନି ବୋଲି। ନା, ସେଟା କହିପାରିବେନି। ତାଙ୍କୁ ଖାଇବା ଦେଖୁଥାନ୍ତି ସବୁଠୁ ଅଲଗା, ମାନେ ସେ କାହା ଦେହରେ କାହାକୁ ଖାଆନ୍ତି ନିଜେ ବି ଜାଣିପାରନ୍ତିନି।
ଖାଇବାଟା ସମସ୍ତଙ୍କ ନିଜ
ନିଜ ନିଜ ପସନ୍ଦ।
ନିଜ ନିଜ ପସନ୍ଦ, ଯାହାକୁ ଯେମିତି ଭଲ ଲାଗିବ।
ମୋ କାକୁଡ଼ି ଦଳାଟା କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ନା ଭଲ ଲାଗୁନି?
ଏଟା ବି ରାଗ ହେଇଛି।
ରାଗ ହେଇଛି। ଏଥର ଛୋଟ ଛୋଟ ଲଙ୍କା ଦେଖି ଆଣିବେ ତା ନା, ଆଉ ବଡ଼ ବଡ଼ ଲଙ୍କା ଆଣିବେନି। ନାଇଁ, କଥା କ'ଣ କି, ଆମର ଯେ ଅର୍ଡ଼ର କରାହେଇଥିଲା ସେ ଲଙ୍କାଟା ଆଜି ବଡ଼ ବଡ଼ ଆସିଥିଲା ସବୁଥର। ଗୋଟେ ଗୋଟେ ଦଳ ଦଳ ପ୍ରବଳ ରାଗ, କିନ୍ତୁ ତରକାରୀରେ ଲଙ୍କା ଦଳା ହେଇନି, ଶୁଖିଲା ଲଙ୍କା ଦିଆହେଇଛି ଗୁଣ୍ଡ, ସେଟାକୁ ଦେଇଛନ୍ତି ଭର୍ତ୍ତି କରି। ମୁଁ ତାଙ୍କୁ କହିଲି ନା ଯେ ତରକାରୀଟା ରାଗ ହେଇଛି, ସେଇ ହିସାବରେ କହିଲେ ତମ କାକୁଡ଼ି ଦଳଟା ବି ରାଗ ହେଇଛି, ସୁଝେଇ ଦେଲେ ରାଗ। ଆଉ କ'ଣ?
ରାଗ ତ ହେଇଛି, ଆଉ କଣ କହିବି?
ନା, ସେଇ କଥା କହୁଛି, ରାଗଟା ମୋର ସୁଝେଇ ଦେଲେ।
ଆଉ ତମ ରାଗ ହେଇନି?
ହଁ, ମୋର ହେଇଛି। ହଁ ତ କାହିଁ ପାଣି ପିଇନାହାନ୍ତି, ରାଗ ହେଇଛି।
ପାଣି ପିଇଲେ ଖାଇବା ଖାଇପାରିବି ନା।
ଆଉ ଭାତ ଦେବି ନା? ସେଟା ସରିଗଲା। ବାପରେ, ଏତିକି ଭାତରେ ପେଟ ପୁରିଯାଉଛି, ସେଇ ଲାଗି ଏମିତିଆ ଚେହେରା ହେଇଛି। ମାନେ କେତେ କେତେ ଖାଉଛନ୍ତି ଦେଖୁଥାନ୍ତି ଖାଲି। ତାଙ୍କୁ କେତେବେଳେ ବି ମାନେ ଭୋକ ହୁଏନି, ଖାଲି ତାଙ୍କୁ ଗେଞ୍ଜି ଗେଞ୍ଜି ଖାଇବାକୁ ଦବା କଥା ଗୋଟେ। ଆଉ ଖାଲି ମାନେ ଟିକେ ଷ୍ଟାଇଲ୍ ମାରି କହିଦେଲେ ନା ନା। ଦେଖୁଛନ୍ତି, ତାଙ୍କୁ ଖାଇବା ହେଲା ସବୁଠୁ ବଡ଼ କଷ୍ଟ କାମ। ଆଉ ଯାହା କୁହେ, ଆଉ ବାକି ଟାଇମ୍ ହେଲେ ଶୋଇପଡ଼େ ଯାଇକି। ଖାଇବା କଥା ନା, ତାଙ୍କ ପଛରେ ସମସ୍ତେ ଗୁଡ଼ୁ ମାନେ ବୁଲୁଥିବେ ଖାଇବା ଧରିକି, ଟିକେ ଖାଇଦେ, ଟିକେ ଖାଇଦେ, ଟିକେ ଖାଇଦେ। ଆଉ ମୁଁ ତ ଖାଲି ଟିକେ ଖାଇଦେଉନାହାନ୍ତି, ନା ନା ମୁଁ ଖାଇବିନି। ବାହାଘର ବେଳେ ଯେତିକି ଦିନ ଘରେ ରହିଛନ୍ତି, ମା ଖାଲି ତାଙ୍କ ପଛେ ପଛେ ବୁଲୁଥିବେ, ଆଉ ଟିକେ ଛୁଆ ଟିକେ ଖାଇଦେ, ଛୁଆ ଟିକେ ଖାଇଦେ।
ओ भाई, मारो मुझे, मारो मारो।
ଆଉ ମୁଁ ଆଉ ମନା କଲି ଗୋଟେ ଖାଇବେନି, ଏମିତି ସେ ଆଗରେ ବୁଲୁଥିବେ, ମା ପଛେ ପଛେ ବୁଲୁଥିବେ। ତା ଖାଇବା କେତେ ଜଲ୍ଦି ସରିଗଲା, ବାବୁ ଚାଲିଲେ ଫଟାଫଟ। ହଉ ତାହେଲେ ସାଙ୍ଗମାନେ, ମୁଁ ଖାଇସାରେ, ତାପରେ ଦେଖିବା କ'ଣ ହେଉଛି। ସାଙ୍ଗମାନେ ଦେଖିପାରୁଥିବେ, ସନ୍ଧ୍ୟା ଆସିକି ହେବାକୁ ହେଲାଣି। ଆଉ ମୁଁ ଆସିଲି ଛାତ ଉପରକୁ, ଲୁଗା ସବୁ ଶୁଖୁଛି। ଏତେ ସବୁ ନୁହଁ, ସେ ଅଲଗା ଲୋକଙ୍କର, ବାକି ମୋର ଶୁଖୁଛି, ନେବି। ଆଉ ଛାତ ଉପରଟା ଦେଖିପାରୁଥିବେ ବହୁତ ଅପରିଷ୍କାର।
ऐसे तो नहीं होता है।
ଖାଲି ଆସିକି କେତେବେଳେ ମନ ଖୁସି କରିବା ପାଇଁ ବୁଲିବା କଥା, ଟିକେ ପବନ ଖାଇବା କଥା, ନହେଲେ ଛାତ ଉପରେ ଯେମିତି ହେଇଛି ଆସିବା ପାଇଁ ବି ଇଚ୍ଛା ନୁହଁ। କ'ଣ କରିବା, ଘର ମାଲିକ ତାଙ୍କର ଯାହା କରିବେ, ଆମେ ଏଇ ଶେଷରେ କିଛି କହିପାରିବାନି। ଆଉ ବାକି ଲୁଗାଟା ନେବା ଯିବା, ତାପରେ ଦେଖିବା। ସାହୁ ବାବୁଙ୍କର ଏଯାଏଁ ନିଦ ଭାଙ୍ଗିନି, ସେମିତି ଶୋଇଛନ୍ତି। ଡାକି ଡାକି ଆସିଲେ ମୋ ସହିତ ଟିକେ ଛାତ ଉପରେ ଆସିବା ପାଇଁ, ହେଲେ ଆସିଲେନି। ଏମିତିରେ ବି ସେ କେବେ ବି ଆସନ୍ତିନି, ଆଉ ଆସିଲେନି। ଯିବା ଦେଖିବା ତଳେ କ'ଣ କରୁଛନ୍ତି କ'ଣ ନାହିଁ। ଏବେ ମୋର ହାତରେ ଲୁଗା ଧରିକି ବାହାରି ପଡ଼ିଲି। ଆଉ ଦେଖିପାରୁଥିବେ ଏମିତି ପାଖରେ ଘର ଫର ଅଛି, ହେଲେ ଆମେ ଯେଇଟା ରହୁଛୁ ଯେ ରୁମ୍ରେ, ସେଇଟା ମାନେ ଗ୍ରାଉଣ୍ଡ ଫ୍ଲୋର୍ କେବଳ। ଆଉ ଉଠୁ ବି ନଥିଲେ ତାଙ୍କୁ ଉଠେଇକି ବସେଇଛି। ମାନେ କେତେ କଷ୍ଟ, ଟିକେ ତ ଅନଉନାହାନ୍ତି। ଦେଖ, କ'ଣ ଡର ଲାଗୁଛି। ଆଉ ମାନେ ଶୋଇଲେ ପୁରା ଗଧ, କେହି ଡାକି ଡାକି ବି ଉଠିବେନି, କିଛି ବି କରିବେନି। ଶୋଇଗଲେ ମାନେ ଆଉ କିଛି କିଛି କହିବେନି। ଶୋଇଲା ବେଳେ କେହି କଥା ହେବେନି, କିଛି କରିବେନି, ପୁରା ଆରାମସେ ଶୋଇବେ। ଦେଖୁଛନ୍ତି ଆଉ ଓ ଦାଢ଼ି କାଟି ଦେଇଛନ୍ତି, ଓ ଦାଢ଼ି କାଟି ଦେଇଛନ୍ତି, କେନ୍ତା ଦେଖାଉଛନ୍ତି ଦେଖ। ଆଉ ଦିନେ ଏମିତି କାଟିବେନି। ସନ୍ଧ୍ୟା ଫନ୍ଧ୍ୟା ଦେବା ବ୍ୟବସ୍ଥା କରିବା, ତାଙ୍କର ବସ୍ତା। ଏବେ ଆମର ସାହୁ ବାବୁଙ୍କ ଫରମାଇଶ ଅନୁଯାୟୀ ଚାଲିଛି ଲଙ୍କା ଚପ୍।
तो चलिए शुरू करते हैं।
ତାପରେ ସେ କ'ଣ କରିବେ, ଚଟଣି ଦେଇ ଖାଇବେ କହୁଛନ୍ତି ଆଜି। ଚଟଣିଟା ନିଜେ ବନେଇବା ପାଇଁ ପଡ଼ିବ, ଖାଲି କହିଦେଲେ ହବନି। ଖାଇଲା ବେଳେ ପୁଣି ଦେଖା ହବ, ଦେଖିବା ଆମର ଯେଉଁ ଲଙ୍କା ଚପଟା ତିଆରି ହେଉଛି ସେ କେମିତି ଟେଷ୍ଟ ହେଉଛି, କ'ଣ ହେଉଛି, ଆଉ ସେ ଖାଇଲା ବେଳେ କହିବେ। ଖରାବେଳ ଖାଇବାଟା କରିଦେଲେ, ଏବେ କିନ୍ତୁ ମୋତେ ଧୋକା ଦେଇଦେଲେ। ସିଧା କହୁଛନ୍ତି ନା ନା ମୁଁ କରିପାରିବିନି। ଆଉ ଖରାବେଳ ଖାଇବାଟା କରିକି ଟିକେ କ୍ରେଡ଼ିଟ୍ ନେଇଗଲେ, ଆଉ ତାପରେ ଏବେ ନା ନା ଆଉ କରିପାରିବିନି, ତମେ ଏଣି କର। ଭାବିଥିଲି ଆଉ ଟିକେ ପଟି ମାରିକି ନିଜେ ଟିକେ ଫ୍ରିରେ ବସିବି, ହେଲେ ଏବେ ଲଗେଇଦେଲେ କାମରେ, ଆଉ କ'ଣ କରିବା, ଭାରି ଦୁଃଖ। ଏଇଟା ଆମର ଲାଷ୍ଟ, ଏଠି ସରିବ।
ତାପରେ ଦେଖିବା କ'ଣ ହେଉଛି, କେମିତି ହେଉଛି, କେମିତି ଲାଗୁଛି। ଯେତିକି ବି ତିଆରି ହେଇଛି, ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତାପରେ ଦେଖିବା ଆଉ ଖାଇଲା ବେଳେ ଜଣାପଡ଼ିବ। ଏବେ ଦେଖନ୍ତୁ, ଏଇଟା କେତେ ପୁରା କ୍ରିସ୍ପି ଦେଖାହେଉଛି, ବାସ୍ନା ବି ଭଲ ଆସୁଛି। ତାପରେ ଦେଖିବା, ଖାଇଲେ ଜଣାପଡ଼ିବ କେମିତି ହେଇଛି।
ଦେଖାଯାଉ ଗରମା ଗରମ ଭାଜି କେମିତି ଖାଇଲେ ଲାଗୁଛି, ଟେଷ୍ଟ ଅଛି ନା ନାହିଁ। ଭଲ ଅଛି।
ପସନ୍ଦ ଆସିଲା? ସକାଳ ବେଳା ଖରାବେଳରେ ରାଗ ହେଇନି।
କ୍ୟାମେରା ପଛ ଲୋକ ଆସିକି ଆଗକୁ ଆସ ଆଉ ତମ ଭାଜି ଖାଇକି ଦେଖ। ତ ଲଙ୍କା ବରା।
ଲଙ୍କା ବରା।
ଏଟା କ'ଣ? ଲଙ୍କା ପକୁଡ଼ି।
ଲଙ୍କା ଚପ୍। ନା, ଟିକେ ସବୁଟା ଗୋଟେ ଅନ୍ତତଃ ଖାଇକି ଭଲ କି ଦେଖନ୍ତୁ।
ନିଅ। ତମେ ନିଅ।
ଆଉ ନେବି।
ଇଏ ତମ ଭାଜି ନିଅ।
କଣ ହେଇଗଲା ହେତିକି? ଆମେ ଟେଷ୍ଟ କରିବା ଖାଲି ବସିଥିଲେ, ଆଉ ତାପରେ ଖାଇବୁ କଣ? ମୁଁ ଆଗୁଆ ଖାଇ ଦେଇଛନ୍ତି ତ।
झूठ बोलो।
ତ ସେଇଥିଲାଗି ଟିକେ ରୋଲ୍ କାଟିଦେଲେ, ଗୋଟେ ଖାଇଦେଲେ। ଆଉ ନିଅ।
ନା।
ହେଇନି। ହଉ, ତାହେଲେ ମୁଁ ଖାଇଦେବି ଆଉ।
बात तो सही है।
ନ ଖାଇପାରିଲେ ରଖିଦେବି ଆଉ।
टेंशन नहीं लेने का, अपुन है ना।
ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।